335 ପାଖାପାଖି ଆମର ବ୍ଲାକ୍ ସ୍ପଟ୍ ଅଛି ଓଡ଼ିଶାରେ ବର୍ତ୍ତମାନ, ଯେଉଁଠି ବେଶୀ ଆକ୍ସିଡେଣ୍ଟ ଡେଥ୍ ହେଉଛି। ତାଙ୍କ ସାଙ୍ଗେ MOU ହେଇଛି ଆଜି ଡେଟ୍ରେ କି 100, ତାଙ୍କ ଭିତରୁ ଯେଉଁ 100 ବ୍ଲାକ୍ ସ୍ପଟ୍, ଯେଉଁ ହାଇଏଷ୍ଟ ଫେଟାଲିଟିର 100 ବ୍ଲାକ୍ ସ୍ପଟ୍ ଓଡ଼ିଶା ସାରା ଯେଉଁଠି ଯେଉଁଠି ଅଛି, ସେଥିରେ ସେମାନଙ୍କର ଟିମ୍ ଯିବ। ସାଇଣ୍ଟିଷ୍ଟ ସେମାନଙ୍କର ଅଛନ୍ତି, ଏକ୍ସପର୍ଟ ମାନେ ଯେଉଁ ଆଇଆଇଟିରୁ ବିଭିନ୍ନ ଜାଗାରୁ ସେମାନଙ୍କର ଏକ୍ସପର୍ଟ ମାନେ ଯିବେ, ଯାଇକି ଷ୍ଟଡି କରିବେ, ଦେଖିବେ ଆକ୍ସିଡେଣ୍ଟ ଲାଇଟ୍ କେମିତି କମ୍ ହେବା ଯୋଗୁଁ ହେଇଛି ନା ଗୋଟେ କର୍ଭ ଠିକ୍ ନାହିଁ ନା ପାର୍କିଂ ପ୍ରୋବ୍ଲେମ୍ ଅଛି ନା ଏନଫୋର୍ସମେଣ୍ଟ ପ୍ରୋବ୍ଲେମ୍ ଅଛି। ଯେଉଁ ପ୍ରୋବ୍ଲେମ୍ ସେମାନେ ଦେଖିବେ, ସେ ବିଭିନ୍ନ ପ୍ରୋବ୍ଲେମ୍ ଉପରେ ଆମକୁ ତାଙ୍କ ରିପୋର୍ଟ ଦେବେ। ସେ ରିପୋର୍ଟ ଯେମିତି ଯେମିତି ଆମକୁ ମିଳୁଥିବ, ଯେମିତି ସପୋଜଲି ପାଞ୍ଚଟା ବ୍ଲାକ୍ ସ୍ପଟ୍କୁ ଗଲେ ପାଞ୍ଚଟା ରିପୋର୍ଟ ଦେବେ, ସେ ପାଞ୍ଚଟା ଉପରେ ଆମେ କାମ ତୁରନ୍ତ ଆରମ୍ଭ କରିଦେବୁ। ଆମର ବେଶୀ ରହୁଛି ଏ ଯେଉଁ ଚଣ୍ଡିଖୋଲରୁ ବାଲେଶ୍ୱର ଏରିଆ ଯେଉଁ ଅଛି, ଯେଉଁଠି ତାଙ୍କୁ କାମ ଦିଆହେଇଛି, ସେମାନେ 30ରୁ 50% ଆକ୍ସିଡେଣ୍ଟ ଆଉ ଆକ୍ସିଡେଣ୍ଟ ଡେଥ୍ କମେଇ ଦେଇଛନ୍ତି। ତାଙ୍କର ପରଫର୍ମାନ୍ସ ଯେତେବେଳେ ଆମେ ଦେଖିଲୁ କି ଆମେ ଦେଖିଲୁ ଆମ ଷ୍ଟେଟ୍ରେ ବି ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି, ଲୋକଙ୍କର ଡେଥ୍ ହେଉଛି। ଆମେ ବିଭିନ୍ନ କାମ କରୁଛୁ, କ୍ୟାପାସିଟି ବିଲ୍ଡିଂ କାମ ଚାଲିଛି। ରିସେଣ୍ଟଲି ଆପଣ ଦେଖିଛନ୍ତି ଯେ ଯେଉଁ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଇନୋଗ୍ରେଟ୍ କଲେ, ଫାର୍ଷ୍ଟ ରେସ୍ପଣ୍ଡର ପ୍ରୋଗ୍ରାମ ଇନୋଗ୍ରେଟ୍ କଲେ ଓନ୍ଲି ୱିକ୍ ଅଗୋ। ତ ସେ ସବୁ ପ୍ରୋଗ୍ରାମ ଭିତରେ ୟାଙ୍କର ବି ଗୋଟେ ଆମେ ପ୍ଲାନ୍ କରିଥିଲେ, ଯେଉଁ 10-12 ଷ୍ଟେପ୍ ଆମେ ନେଉଛୁ, ସେଥିରୁ ଗୋଟେ ଷ୍ଟେପ୍ ଆଜି ହେଲା MOU signing with Save Life Foundation.